ବାଲେଶ୍ୱର ରେମୁଣାର ସ୍ବାଧୀନ ପାର୍ଥି ଭାବେ ନାମାଙ୍କନ ପତ୍ର ଦାଖଲ କଲେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ସୁଧାଂଶୁ 2019ରେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇ ବିଧାୟକ ହୋଇଥିଲେ। ପରେ ଦଳ ତାଙ୍କୁ ବହିଷ୍କାର କରିଥିଲା। ତାଙ୍କ ପ୍ରତି ଭୋଟରଙ୍କ ସମର୍ଥନ ଥିବାରୁ ଆଜି ଶତାଧିକ ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଭଳି ସ୍ବାଧୀନ ପାର୍ଥି ଭାବରେ ବିଜୁ ଜନତା ଦଳର ଯୁବନେତା ଚନ୍ଦନ ମଲ୍ଲିକ ଓ ବିଜେପିର ଅସନ୍ତୁଷ୍ଟ ନେତା ବିଜୟ ସେଠୀ ମଧ୍ୟ ସ୍ବାଧୀନ ପାର୍ଥି ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲୁ ଯେ ପ୍ରାର୍ଥୀଙ୍କୁ ଯେଉଁମାନେ ଯାହାକୁ ଦେଇଛନ୍ତି ତାଙ୍କୁ ପରିବର୍ତ୍ତନ ପାଇଁ। ଯେହେତୁ ପ୍ରାର୍ଥୀ ପରିବର୍ତ୍ତନ ହେଲା ନାହିଁ, ଆମର ଯେତେ ଅଛନ୍ତି କାର୍ଯ୍ୟକର୍ତ୍ତା, ସବୁ ପଞ୍ଚାୟତର ୱାର୍ଡ଼ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ମତ ନେଇ ସାରିଲା ପରେ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ସ୍ୱାଧୀନ ଭାବରେ ନାମାଙ୍କନ ଭରିବୁ ଏବଂ ରେମୁଣା ବିକାଶକୁ କିଭଳି ଆଗେଇ ନେଇ ହେବ ଏବଂ ରେମୁଣାର ଯୁବକ ଭାଇମାନଙ୍କର, ଚାଷୀ ଭାଇମାନଙ୍କର କିଭଳି ଉନ୍ନତି ହେଇପାରିବ, ସେହି ଉଦ୍ଦେଶ୍ୟ ନେଇ ଆମେ ନାମାଙ୍କନ ଭରିଲୁ ଏବଂ ରେମୁଣାବାସୀଙ୍କ ଆଶୀର୍ବାଦ ନେଇକି ଆମେ ନିର୍ବାଚନ ଲଢ଼ୁ। ଯୁବକମାନଙ୍କ ପ୍ରତି ଯେଭଳି ଅବହେଳା ହେଇଛି, ଚାକିରି କ୍ଷେତ୍ରରେ କୁହନ୍ତୁ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ କୁହନ୍ତୁ, ଚାଷୀ ଭାଇମାନଙ୍କ ପ୍ରତି ଯେଭଳି ଅନ୍ୟାୟ ହେଇଛି, ସେଭଳି କିଭଳି ତାକୁ ଉନ୍ନତି କରିହେବ, ସେଇ ଉଦ୍ଦେଶ୍ୟ ନେଇକି ଆମେ ଲଢ଼ିବୁ।
କାହା ସହିତ ପ୍ରତିଦ୍ୱନ୍ଦିତା ହେବ?
ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସହିତ ହେବ। ନିଶ୍ଚିତ ଆମେ ତାକୁ ମାତ ଦେଇ ଆମେ ବିଜୟୀ ହେବା ପାଇଁ।
ଆପଣଙ୍କ ପଛରେ ସମର୍ଥନ କେମିତି ଅଛି?
ବହୁତ ସମର୍ଥନ ଅଛି। ଗାଁର ଅଛନ୍ତି ଲୋକ, ସାଧାରଣ ଲୋକଙ୍କର ସମର୍ଥନ ଅଛି, ସାଧାରଣ ଯୁବକମାନଙ୍କର ସମର୍ଥନ ଅଛି। ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ।
ବାର୍ତ୍ତା ଏହା ରଖିବି, ରେମୁଣାର ଗୁଣୀ ଜ୍ଞାନୀ ଯେଉଁ ଭୋଟରମାନେ ବା ମା ଭାଇ ଭଉଣୀମାନେ ସମସ୍ତେ ବିଭିନ୍ନ ରାଜନୈତିକ ଦଳ ସହିତ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଦେଖନ୍ତୁ, ଯାହାର ଦୂରଦୃଷ୍ଟି, ଆଗାମୀ ଦିନର ଭାବନା ଏବଂ ସାମଗ୍ରିକ ମୂଲ୍ୟବୋଧର ବିକାଶ ସହିତ ସାମଗ୍ରିକ ବିକାଶ ଯେ କରିପାରିବ, ସେ ପ୍ରକାର ପ୍ରାର୍ଥୀ ବାଛନ୍ତୁ। ରାସ୍ତାଘାଟ, ବିଜୁଳି ଆଲୁଅ ଯଦି ବିକାଶ କୁହାଯାଏ, ମୁଁ ତାକୁ ଏତେ ଗୁରୁତ୍ୱ ଦିଏନି, କିନ୍ତୁ ଗୁରୁତ୍ୱ ଦିଏ ସାମାଜିକ ମୂଲ୍ୟବୋଧ, ଯେଉଁଠି ବଡ଼ର ସାନ ପ୍ରତି ଶ୍ରଦ୍ଧା ରହିବ, ସାନର ବଡ଼ ପ୍ରତି ଭକ୍ତିଭାବ ରହିବ, ଗୋଟେ ନିଶା ମୁକ୍ତ ରେମୁଣା। ତତ୍ ସହିତ ରେମୁଣାର ଯେଉଁ ପ୍ରକାର ଆପଣଙ୍କ ପ୍ରାକୃତିକ ସମ୍ପଦ ଭର୍ତ୍ତି ଏବଂ ନଦୀ ନାଳ ଭର୍ତ୍ତି ହେଇକି ଅଛି, ତା'ର ବିକାଶ ସହିତ ରେମୁଣାରେ ଅନେକ ବିକାଶ ଆଗାମୀ 50 ବର୍ଷକୁ ଆଖି ରଖିକି ନେବା ଦରକାର। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ପରାମର୍ଶ କରି ପୂର୍ତ୍ତ ବିଭାଗଠୁ RD ବିଭାଗର ରାସ୍ତାଘାଟ ଏବଂ ଆପଣଙ୍କର ଟିକେ ଆଗରୁ ଅନେକ ଥର ମୁଁ କହିଛି ଯେ ଶେରଗଡ଼ ପାଖରୁ ପାଗନଈ ଛକ ଦେଇକି ଯେଉଁ ରାସ୍ତା ଇଞ୍ଚୁଡ଼ି ପର୍ଯ୍ୟନ୍ତ ଯାଇଛି, ସେଇଟା ଗୋଟେ ଆଗାମୀ 40 ବର୍ଷ ଧରି ତା'ର ବିକାଶ ଦରକାର। ଆପଣଙ୍କର ରସାଳପୁର ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ବାହାରିଛି ଆପଣଙ୍କର ଖନ୍ତାପଡ଼ା ପାଖରୁ, ସେଇଟା ଏବଂ ତ୍ରିବେଣୀ ଦ୍ୱିତୀୟ ପ୍ରୟାଗରାଜ, ଯେଟା ସାରା ଭାରତବର୍ଷର ସୁନ ଗଙ୍ଗାହାର ନଦୀ ମିଳନସ୍ଥଳୀ, ତା'ର ଡେଭଲପମେଣ୍ଟ କରି ତାକୁ ଟୁରିଜିମ୍ କରିବା ଏବଂ ଟ୍ରାଫିକକୁ କଣ୍ଟ୍ରୋଲ କରିବା ପାଇଁ ରେମୁଣା ବଜାର ମଧ୍ୟରେ ଗୋଟେ ଫ୍ଲାଏଓଭର ବ୍ରିଜ୍ର ଆବଶ୍ୟକତା ଅଛି। ତତ୍ ସହିତ 60ଟି ଫ୍ୟାକ୍ଟ୍ରି, ଅନେକ ଗୁଡ଼ାଏ ଫ୍ୟାକ୍ଟ୍ରି ଅଛି ରେମୁଣାରେ, ସେଟା ବନ୍ଦ ହୋଇପଡ଼ିଲାଣି, ତାକୁ ପୁନରୁଦ୍ଧାର କରି ରେମୁଣାର ଭାଇ ଭଉଣୀମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବା, ଏମିତି ଅନେକ ମୁଦ୍ଦା ଅଛି। ତାକୁ ସଫଳ ଭାବରେ ମୋର ବିଶ୍ୱାସ ଅଛି, ରେମୁଣା ମାଟିର ଭାଇ ଭଉଣୀଙ୍କର ଆଶୀର୍ବାଦ ବଲେ ମୁଁ ଆଗକୁ ନେବି।
ରାଜନୈତିକ ଦଳରେ ମଧ୍ୟ ଥିଲେ, କିନ୍ତୁ କୌଣସି ଦଳ ଭିତରେ ମନାନ୍ତର ବା ମତାନ୍ତର ସୃଷ୍ଟି ସ୍ୱାଧୀନ ପ୍ରାର୍ଥୀରେ ନିର୍ବାଚନ।
ନାଇଁ। ମତାନ୍ତର ମାନେ ଏହା ହେଉଛି ଯେ ଦୀର୍ଘ 8 ମାସ ଧରିକି ନିରନ୍ତର ଭାବରେ ଅକ୍ଳାନ୍ତ ପରିଶ୍ରମ କଲା ପରେ ଭାରତୀୟ ଜନତା ପାର୍ଟି ରେମୁଣାରେ ମୋର କୌଣସି ଗୁରୁତ୍ୱ ନଥିଲା। ଜିଲ୍ଲା କମିଟିରେ କୌଣସି ସଦସ୍ୟ ବା କୌଣସି ପ୍ରକାର ସଦସ୍ୟରେ ମୋତେ ମେମ୍ବର ରଖିନଥିଲେ, କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ଦେଲେନି। ଲାଷ୍ଟର ମୋତେ କ୍ୟାଣ୍ଡିଡେଟ୍ କରିବାର ଚର୍ଚ୍ଚା ଭିତରକୁ ବି ନେଲେନି। ତେଣୁକରି ମୁଁ ଭାବିଲି ବୋଧେ ଆମେ ଯେତେ ଶିକ୍ଷିତ ହେଇଥାଉ, ଯେତେ ଦୂରଦୃଷ୍ଟି ବା ଯେତେ ପ୍ରକାର ସାମର୍ଥ୍ୟବାନ ଥିଲେ ମଧ୍ୟ ରେମୁଣାରେ ସେ ପ୍ରକାର ଲୋକର ଆବଶ୍ୟକତା ନାହିଁ। ଜଣେ କେହି ବ୍ୟକ୍ତିକୁ ନିର୍ଦ୍ଦିଷ୍ଟ କରି ସେ ଦଳ ସେଠି ଆଗକୁ ଅଛି। ପ୍ରତିଦ୍ୱନ୍ଦିତା କାହା ସହିତ ନୁହେଁ, ମୁଁ ମୋ ନିଜ ସହିତ ନିଜ ପ୍ରତିଦ୍ୱନ୍ଦିତା କରିବି। ମୋର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି, ମୁଁ ନିଜେ। ଆଶା ଅଛି ରେମୁଣା ମାଟିର, ରେମୁଣା ଲୋକଙ୍କର ସେବା କରିବି।
ଆପଣ ଦେଖୁଥିବେ ଯେଭଳି ଭାବରେ ଜନସମୁଦ୍ର, ହଜାର ହଜାର ସଂଖ୍ୟାରେ ଭାଇ ଭଉଣୀମାନେ ମୋ ସହିତ ଆସିଲେ। ମୁଁ କାହାକୁ ମୋର ଅର୍ଥର ସମସ୍ୟା ଅଛି ମୁଁ କହିଦେଇଥିଲି ଆପଣମାନଙ୍କୁ ବିଗତ ଦିନରେ। ଇଏ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ଆପଣ ସେଇଠୁ ବୁଝୁଥିବେ ଲୋକଙ୍କର ମୁଡ୍ କ'ଣ ଅଛି ଏବଂ ସେମାନଙ୍କର ଦାବି ଆଗରେ ମୁଁ ଚାପଗ୍ରସ୍ତ ଥିଲି, ମୁଁ ମୁଣ୍ଡ ନଇଁ ଯାଇଛି। ଆଜି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ନାମାଙ୍କନ ଦାଖଲ କରୁଛି ଏବଂ ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ରେମୁଣା ଜନସାଧାରଣଙ୍କ ପାଖରେ ନିବେଦନ ରଖିବି, ସମସ୍ତ ଭୋଟର ଭାଇ ଓ ଭଉଣୀମାନେ, ରେମୁଣାର ଯେଉଁ ବିକାଶ କଥା ମୋତେ ଦାୟିତ୍ୱ ଦେଇଥିଲେ 2019ରୁ 24, ତାହା ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଆପ୍ରାଣ ଉଦ୍ୟମ କରି କିଭଳି ଭାବରେ ରାସ୍ତାଘାଟ, ଆପଣଙ୍କର ପିଇବା ପାଣି, ଆପଣଙ୍କର କୃଷି କ୍ଷେତ୍ରରେ ହେଉ, ଇରିଗେସନ୍ ବନ୍ଧ ହେଉ, ଟୁରିଜିମ୍ କ୍ଷେତ୍ର, ଆପଣଙ୍କର ହିଷ୍ଟୋରିକାଲ ପ୍ଲେସ୍ ବା ଆପଣଙ୍କର ଯେତିକି ଧର୍ମାନୁଷ୍ଠାନ ହେଉ, ମସଜିଦ, ମଠ, ମନ୍ଦିର ସବୁର ବିକାଶ, ଆପଣଙ୍କର ସମସ୍ତ ବିଦ୍ୟାଳୟ, ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବିକାଶ ହେଇଛି, ସେ ବିକାଶ କରିବା ଦିଗରେ ଯେଉଁ ମୋର ଆପ୍ରାଣ ଉଦ୍ୟମ ଥିଲା।
ଆଜି ତାହା ରେମୁଣା କିଭଳି ଭାବରେ ବିକାଶ ହେଇଛି, ସେ କଥା ଜନସାଧାରଣ ଜାଣିଛନ୍ତି। ସେଥିପାଇଁ ଜନସାଧାରଣ ଚାହୁଁଛନ୍ତି ମୋତେ ଆଉ ଥରେ ବିଧାୟକ ଭାବରେ ଦେଖିବା ପାଇଁ। କୌଣସି ଦଳରୁ ଯଦିଓ ମୋତେ ଟିକେଟ୍ ମିଳିନାହିଁ, ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେବା ପାଇଁ ମୁଁ ବାଧ୍ୟ ହୋଇଛି ସେମାନଙ୍କ ଚାପ ଆଗରେ। ତେଣୁ ମୁଁ ନିଶ୍ଚିତ ଭାବରେ ସେ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବି, ଆଗକୁ ନେବି ଏବଂ ଯେଉଁ କିଛି ଅଧୁରା କାମ ଅଛି ତାକୁ ମୋର ମଧ୍ୟ ମୁଁ ପୂରଣ କରିବା ଦିଗରେ ପ୍ରୟାସ କରିବି। ଯେମିତିକି ଆପଣଙ୍କର ବାଙ୍କିରା ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ ହେଲେ ବାଲେଶ୍ୱର ଏବଂ ରେମୁଣା ତଥା ସଦର ନିର୍ବାଚନ ମଣ୍ଡଳୀର ସଦର ବ୍ଲକର ବହୁ ଏରିଆ ଇରିଗେଟେଡ଼ ହେବ ଏବଂ କୃଷି କ୍ଷେତ୍ରରେ ଉନ୍ନତି ଘଟିବ, ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ, ପିଇବା ପାଣି ଲୋକ ସୁରୁଖୁରୁରେ ପାଇପାରିବେ। ଆପଣଙ୍କର ପାଣି ଯାଇକି ସମୁଦ୍ରରେ ମିଶି ଯାଉଛି, ଲୁଣି ହେଇଯାଉଛି, ତେଣୁ ଆମକୁ ତାକୁ ସୁରକ୍ଷା ଦେବାର ଅଛି, ପାଣିକି ବଞ୍ଚେଇବାର ଅଛି। କଲରାଗଡ଼ି ପ୍ରୋଜେକ୍ଟ ମଧ୍ୟ ମୋର ପ୍ରସ୍ତାବ ଥିଲା, ତାହା ବର୍ତ୍ତମାନ ସୁଦ୍ଧା ଡିଜାଇନ୍ ହେବାକୁ ଯାଇଥିଲା, ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା, କ'ଣ ଆପଣଙ୍କର କୋଡ଼ ଅଫ୍ କଣ୍ଡକ୍ଟ ଲାଗିଗଲା, ତାକୁ ମୋର ସମ୍ପୂର୍ଣ୍ଣ କରିବାର ଅଛି। ଯେଉଁ ପ୍ରସ୍ତାବିତ ଲୁଣି ବନ୍ଧ ଥିଲା, ଯାହା ତାଳପଦାରୁ ଆପଣଙ୍କର ଆମର ହିଡ଼ିଗାଁ ଚାନ୍ଦିପୁର ପର୍ଯ୍ୟନ୍ତ ଯେଉଁ ମୁକୁଳା ବେଳାଭୂମି, ଯେଉଁଠି କେତେବେଳେ ଲୁଣି ଜୁଆର ଆସି ଧନଜୀବନ ନଷ୍ଟ କରୁଛି ଏବଂ କରିବ, ତେଣୁ ତାକୁ ଆମେ ପ୍ରତିହତ କରିବା ପାଇଁ ହେଲେ ଗୋଟେ ପ୍ରୋଟେକ୍ଟେଡ଼ ଲୁଣି ବନ୍ଧ କରିବାକୁ ପଡ଼ିବ, ଯିଏକି ଆମକୁ ପ୍ରୋଟେକ୍ସନ୍ ଦେବ, ଆମ ଜନ ଧନ ଜୀବନ ନଷ୍ଟ ନ ହେବ। ଏବଂ ଦୁଇ ଦୁଇଟି ବନ୍ଧ, ତିନିଟି ବନ୍ଧ ମଧ୍ୟ ଏବେ କାର୍ଯ୍ୟକ୍ରମ ଚାଲିଛି, ଆପଣଙ୍କ ତାଳପଦାରେ ତିଆରି ହେଇଛି, ଇଞ୍ଚୁଡ଼ି ପାଖରେ ଦୁଇଟି ତିଆରି ହେଇଛି। ତେଣୁ ତାକୁ ଆମେ ସମ୍ପୂର୍ଣ୍ଣ କରିବା, ତାକୁ ମାନେ ଲଙ୍ଗ ଟର୍ମ ଭିଜନରେ ଆମେ ନେଇକି ଚାଲିଛୁ, ତାକୁ କରିବୁ ଆଗାମୀ 5 ବର୍ଷ ଭିତରେ। ଏଭଳି ବହୁ କଥା ଅଛି। ଆପଣଙ୍କର ଆଜି କୃଷକ ବଜାର ଯେଉଁଟା 2001ରୁ ପ୍ରସ୍ତାବିତ ଥିଲା, ହେଇପାରୁନଥିଲା, ମୁଁ ତାକୁ ସମ୍ପୂର୍ଣ୍ଣ କରିଛି ଏବଂ ସେ ବଜାରର କିଛି ଅଂଶ ବର୍ତ୍ତମାନ ନିର୍ମାଣ ସରିଛି, ଟେଣ୍ଡର ହେଇକି ଆଉ କିଛି ଅଂଶ ଅଧୁରା ଅଛି। ତେଣୁ ସେସବୁ କରିବାକୁ ପଡ଼ିବ। ରେମୁଣାରେ ଯେଉଁଭଳି ଭାବରେ ଯେଉଁ ବାଲି ମାଟି ମାଫିଆଙ୍କର ରାଜ ଚାଲିଥିଲା, ଯେଭଳି ଭାବରେ ଆପଣଙ୍କର ଥାନାମାନଙ୍କରେ ଦଲାଲ ରାଜ ଚାଲିଥିଲା, ମୁଁ 5 ବର୍ଷ ଭିତରେ ସେସବୁକୁ ବନ୍ଦ କରିଦେଇଥିଲି। ତେଣୁ ପୁଣି ସେମାନେ ସକ୍ରିୟ ହେଇ ଉଠୁଛନ୍ତି। ତେଣୁ ଜନସାଧାରଣ ଜାଣିଛନ୍ତି, ମୋତେ ନିଶ୍ଚିତ ଭାବରେ ନିର୍ବାଚିତ କରିବେ ଏବଂ ରେମୁଣାର ବିକାଶ ରଥକୁ ଆଗକୁ ନେବେ। ଆପଣ ଜନସାଧାରଣଙ୍କର ମୋ ପଛରେ ଯେଉଁ ରାଲିକି ଦେଖିଲେ ଆପଣ ଜାଣିପାରୁଥିବେ ବ୍ୟକ୍ତିତ୍ୱର କେତେ ପ୍ରଭାବ ପଡ଼ୁଛି। ଦଳ ଏଠି କ'ଣ ମାନେ କରିଛନ୍ତି, ଯେଉଁ ଯେଉଁ ଦଳ ଯେଉଁମାନେ ସଂଗଠନ ତିଆରି କରୁଥିଲେ ତାଙ୍କୁ ଡଷ୍ଟବିନ୍କି ଫିଙ୍ଗି ଦେଇ ଅନ୍ୟ ନୂଆ ନବାଗତ ବିଭିନ୍ନ ନେତୃବୃନ୍ଦକୁ ସେମାନେ ଟିକେଟ୍ ଦେଇଛନ୍ତି। ଜନସାଧାରଣ ବୁଝି ଯାଇଛନ୍ତି ଏଠି ଦଳ ତାଙ୍କର by the party, for the party, of the party ଯେଉଁ ରୁଲ୍ରେ ଚାଲିଛନ୍ତି। ତେଣୁ ଜନସାଧାରଣ ସ୍ୱାଧୀନ ଭାବରେ ନିଶ୍ଚିତ ଭାବରେ ମୋତେ ମାନେ ନିର୍ବାଚିତ କରିବେ। ଏବଂ ଯେଉଁମାନେ ଏଠି ବର୍ତ୍ତମାନ ରେମୁଣାର ବିଧାୟକ ପ୍ରାର୍ଥୀ ଅଛନ୍ତି, 14 ମସିହାରେ ଜଣେ ପ୍ରତ୍ୟାଖ୍ୟାନ ହେଇଥିଲେ ଲୋକଙ୍କ ଦ୍ୱାରା, 19 ମସିହାରେ ଜଣେ ପ୍ରତ୍ୟାଖ୍ୟାନ ହେଇଥିଲେ ଲୋକଙ୍କ ଦ୍ୱାରା, ତାଙ୍କୁ ତ ନିଶ୍ଚିତ ଭାବରେ ଜନସାଧାରଣ କେବେ ବି ନିର୍ବାଚିତ କରିବେ ନାହିଁ। ଏବଂ ଯିଏ ଆସିଛନ୍ତି ନବାଗତା ମୋର ସାନ ଭଉଣୀ, ତାଙ୍କ ମଧ୍ୟ ପଲିଟିକାଲି ବ୍ୟାକଗ୍ରାଉଣ୍ଡ ସେମିତି ନାହିଁ, ସେ ଜାଣିନାହାନ୍ତି କେଉଁ ଡିପାର୍ଟମେଣ୍ଟ କେମିତି କ'ଣ କେଉଁଠି କାମ ହେବ। ଏବଂ ତାଙ୍କୁ ଯେଉଁ କୋଟେରୀ ଗ୍ରୁପ୍ ଘେରିକି ରହିଛନ୍ତି, ଯେଉଁମାନଙ୍କର ବିଗତ ଦିନରେ ତାଙ୍କର ଇତିହାସକୁ ଯଦି ଆପଣ ଦେଖିବେ, ବିଭିନ୍ନ ପ୍ରକାର କ୍ରାଇମ୍ ଇତିହାସରେ ତାଙ୍କ ନାଁ ଅଛି, ବାଲି ମାଟି ମାଫିଆ ସେମାନେ ଅଛନ୍ତି। ସେମାନେ କିଭଳି ଭାବରେ ଏଇ ରାଜନୀତିରୁ ଇଏରୁ ତାଙ୍କର ରୁଟି ସେକନ୍ତି, ସେମାନଙ୍କ ଦ୍ୱାରା ସେ ଯେହେତୁ ଅଛନ୍ତି, ସେଇମାନଙ୍କ ପାଇଁ ସିଏ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବେ ଏବଂ ତାଙ୍କୁ ଜନସାଧାରଣ ପ୍ରତ୍ୟାଖ୍ୟାନ କରିବେ। ଏବଂ ମୋର ଏଠି ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ ବୋଲି ମୁଁ ଅନୁଭବ କରୁଛି, କାହିଁକି ସାଧାରଣ ଜନତା ମୋ ସହିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ନିର୍ବାଚିତ ହେବି ଏବଂ ଯେଉଁ 79,000 80,000 ଭୋଟ ମୁଁ ପାଇଥିଲି, ସେତିକି ଭୋଟ ମୁଁ ନିଶ୍ଚିତ ପାଇବି, ଏହା ମୋର ଦୃଢ଼ ବିଶ୍ୱାସ ଅଛି।
ବାଲେଶ୍ୱର ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।